ତ ପିଲାମାନେ, ଆଜି ଆମେ ଏଇ କ୍ଲାସରେ ପଢ଼ିବା ଉତ୍ତଳ ସେଟ ପଢ଼ିବା, କାରଣ ଆମର ପୂର୍ବରୁ ଜ୍ୟାମିତିର ଇତିହାସ ବା ଜ୍ୟାମିତିର ଯେଉଁ ସବୁ ଥିଲା ଫଣ୍ଡାମେଣ୍ଟାଲ ତତ୍ତ୍ୱ, ତାକୁ ଆମେ ପଢ଼ିଲେ, 1A ମଧ୍ୟ କମ୍ପ୍ଲିଟ୍ କଲେ। ଯଦି କିଏ ଦେଖିନ ତାହେଲେ ପ୍ଲେ ଲିଷ୍ଟରେ ଦେଖିପାରିବ ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇ ଦେଖିପାରିବ। ତ ଏସବୁ ପରେ ଆମର ଅଛି କୋଣ ଓ କୋଣର ପରିମାଣ। 1B ପାଇଁ ଆମର ଅଛି ମୁଖ୍ୟ ବିଷୟବସ୍ତୁ ହେଉଛି କୋଣ ଓ କୋଣର ପରିମାଣ, ମାନେ ଆମେ କୋଣ ବିଷୟରେ ଜାଣିବା। କିନ୍ତୁ କୋଣ ବିଷୟରେ ଜାଣିବା ପୂର୍ବରୁ ଆମକୁ ଆଉ ଗୋଟେ ଦୁଇଟା ଫଣ୍ଡାମେଣ୍ଟାଲ ଜିନିଷ ଜାଣିବାକୁ ପଡ଼ିବ, ଦୁଇଟା ଜିନିଷକୁ ବୁଝିବାକୁ ପଡ଼ିବ। ତାକୁ ତୁମେ କ୍ଲାସ୍ 8ରେ ଶୁଣିଥିବ, କିନ୍ତୁ ବହୁତ ପିଲାଙ୍କର ଏଇଟା କନଫ୍ୟୁଜନ ରହେ। ତେଣୁ ଏଟାକୁ ମୁଁ ଆଉ ଥରେ କହୁଛି, କ୍ଲାସ୍ 9ରେ ଆଉ ଥରେ ଅଛି, ତାକୁ ଆମେ ପ୍ରଥମେ ବୁଝିବା। ଉତ୍ତଳ ସେଟ୍ କ'ଣ ଆଉ ସରଳରେଖାର ପାର୍ଶ୍ୱ କ'ଣ ବୁଝିବା, ତାପରେ ଆମେ କୋଣକୁ ଯିବା। ଦେଖ ତ, ଉତ୍ତଳ ସେଟ୍ ବା କନଭେକ୍ସ ସେଟ୍। ସେଟ୍ କହିଲେ କ'ଣ ନା କେତେ ଗୁଡ଼ିଏ ସମଜାତୀୟ ଉପାଦାନର ସମାହାର। ଆମେ ପଢିଛେ ତ, ସେଟ୍ କହିଲେ କେତେ ଗୁଡ଼ିଏ ବସ୍ତୁକୁ ନେଇ ଗୋଟେ ସେଟ୍ ହବ। ତ ଜ୍ୟାମିତିରେ ସେଟ୍ କହିଲେ କ'ଣ ନା କେତେ ଗୁଡ଼ିଏ ବିନ୍ଦୁର ସମାହାର। ରେଖା ହେଉଛି ଏକ ବିନ୍ଦୁର ସମାହାର। ରେଖା ଗୋଟେ ରେଖା ହେଉଛି ବିନ୍ଦୁର ସମାହାର। ତ ରେଖା ଗୋଟେ ସେଟ୍। ସେମିତି ଆମେ ମନେକର ଦୁଇଟି ସେଟ୍ କଥା ଆଲୋଚନା କରିବା। ଦେଖ, ମନେକର ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ଏରିଆ। ଏ ଖାତାରେ ଏଇଟା ଗୋଟେ ଏରିଆ ଅଛି। ତ ପିଲେ, ଟୋଟାଲ ଖାତାରେ ଦେଖୁଛ, ଏଇଭଳି ବହୁତ ଗୁଡ଼େ ବିନ୍ଦୁକୁ ନେଇକିରି ଆମେ ଗୋଟେ ସେଟ୍ କରିଛେ, ଗୋଟେ ଆକୃତିର ସେଟ୍ କରିଛେ। ଏଇ ସେଟ୍ଟା ଅନେକ ବିନ୍ଦୁମାନଙ୍କୁ ନେଇ ସୃଷ୍ଟି ହେଇଛି। ତାହେଲେ ଅନେକ ବିନ୍ଦୁର ସମାହାର ଏଇ ସେଟ୍। ତାକୁ ଆମେ କ'ଣ ଦେଲେ ନା ଏସ୍ ଦେଲେ। ତାହେଲେ ଏସ୍ ଏକ ସେଟ୍ ଯାହା ଅନେକ ବିନ୍ଦୁମାନଙ୍କୁ ନେଇ ହେଇଛି। ଆଚ୍ଛା ପିଲେ, ଏଇଟା ଗୋଟେ ସେଟ୍ ମୁଁ କଲି, ଆହୁରି ସେଟ୍ ହେଇପାରିବ। ବୃତ୍ତ ଆକାର ଗୋଟେ ସେଟ୍ କରିପାରିବା। ଏଟା ଗୋଟେ ସେଟ୍ ମନେକର ମୁଁ ପି ଦେଇଦେଲି, ଏଠି ବହୁତ ବିନ୍ଦୁ ଅଛି। ଏମିତି ଆମେ ବହୁତ ସେଟ୍ କରିପାରିବା। ମନେକର ଏମିତି ଗୋଟେ ସେଟ୍ କଲେ, ଏଟା ଗୋଟେ ସେଟ୍ ହେଇପାରିବ, ଏଟା ବି ସେଟ୍, ଏଠି ବହୁତ ବିନ୍ଦୁ ଅଛି। ମନେକର ଏଇ ସେଟ୍ର ନାଁ ଦେଲି କ୍ୟୁ। ତାହେଲେ ପିଲା, ମୁଁ ତିନୋଟି ସେଟ୍ କଲି। ପ୍ରତ୍ୟେକ ସେଟ୍ କିଛି ନା କିଛି ବିନ୍ଦୁମାନଙ୍କୁ ନେଇ ତିଆରି ହେଇଛି। ଏଇ ସେଟ୍ରେ ଯେଉଁ ବିନ୍ଦୁ ଅଛନ୍ତି, ଏଇ ସେଟ୍ରେ ସେ ବିନ୍ଦୁ ନାହାନ୍ତି, ଅଲଗା ବିନ୍ଦୁ ଅଛି। ଏଇ ସେଟ୍ରେ ବି ଅଲଗା ବିନ୍ଦୁ ଅଛି। ତାଙ୍କ ସବୁ ତ ବିନ୍ଦୁ ଏକା ପ୍ରକାର ଦିଶୁଛି ନାହିଁ, ସେଥିପାଇଁ ତ ବିନ୍ଦୁର ସଂଜ୍ଞା ନାହିଁ, ବିନ୍ଦୁକୁ ସଂଜ୍ଞା କରିପାରିବା ନାହିଁ। କିନ୍ତୁ ବିନ୍ଦୁ ସବୁ ଅଲଗା ଅଲଗା, ଏହାର କିଛି ବିନ୍ଦୁ ଅଲଗା ଅଲଗା ଅଛି, ଏହାର ଅଲଗା ବିନ୍ଦୁ, ଏହାର ଅଲଗା ବିନ୍ଦୁ। ତେଣୁ ଅଲଗା ଅଲଗା ସେଟ୍ ଆମେ କଲେ ତିନିଟା ସେଟ୍, ଗୋଟେ ଏସ୍ ସେଟ୍, ଗୋଟେ ପି ସେଟ୍, ଗୋଟେ କ୍ୟୁ ସେଟ୍। ୟାଙ୍କ ଭିତରୁ ଉତ୍ତଳ ସେଟ୍ କ'ଣ ହବ ଶୁଣ। ମନେକର ଏଇ ସେଟ୍ର ଗୋଟେ ବିନ୍ଦୁ ନେଲି ଏ ଆଉ ବି, ଯେକୌଣସି ଜାଗାରେ ଆମେ ନେଇପାରିବା, ଯେକୌଣସି ଜାଗାରେ ଆମେ ନେଇପାରିବା। ଗୋଟେ ବିନ୍ଦୁ ଏ ଆଉ ଗୋଟେ ହେଲା ବି, ତାକୁ ଯୋଡ଼ିଦେଲି। ତାହେଲେ ଏଇଟା ଗୋଟେ ସେଟ୍ ଥିଲା। ଏ ଯୋଉ ଏ ଆଉ ବି କୁ ଯୋଡ଼ିଦେଲି, ଏଟା ଗୋଟେ ସେଟ୍ ହେଲା। କାରଣ ଏଇ ଯୋଉ ଏ ବି ଦେଖିଲ, ଏଠି ବହୁତ ବିନ୍ଦୁ ଅଛି, ତ ଇଏ ଗୋଟେ ସେଟ୍। ଆଚ୍ଛା ମତେ କୁହ, ସମ୍ପୂର୍ଣ୍ଣ ଯୋଉ ଏ ବି ଯୋଡ଼ିଲେ ସମ୍ପୂର୍ଣ୍ଣ ଏ ବିଟା ଏ ଏସ୍ ଭିତରେ ଅଛି ନା ନାହିଁ? ଅଛି। ଯଦି ଏଠି ମୁଁ ଅଙ୍କନ କରିବି, ତାହେଲେ ଦେଖ, ଏଇ ଯୋଉ ବିନ୍ଦୁକୁ ଯୋଡ଼ିଦେଲେ ଆମେ, ଯୋଉ ବିନ୍ଦୁକୁ ଯୋଡ଼ିଲେ ଯୋଉ ରେଖାଖଣ୍ଡ ହେଲା, ସେ ରେଖାଖଣ୍ଡ କିଛି ବାହାରେ ରହିଗଲା, ତାହେଲେ ସମ୍ପୂର୍ଣ୍ଣ ସେଟ୍ ଭିତରେ ରହିଲାନି। ଏଠି ସେଭଳି ଦେଖ, ଏଠି ଯଦି ମୁଁ ୟାକୁ ଯୋଡୁଛି, ତାହେଲେ ସମ୍ପୂର୍ଣ୍ଣ ଯୋଉ ରେଖାଖଣ୍ଡ ହେଲା ବା ଯୋଉ ସେଟ୍ଟା ହେଲା, ଏ ସେଟ୍ ଭିତରେ ରହିଗଲା। କିନ୍ତୁ ଯଦି ମୁଁ ଏଠି ନେଇକି ଯୋଡ଼ିବି, ତାହେଲେ ଦେଖ, ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ତାକୁ ଯୋଡ଼ିଦେଲି, ଏଇଟା ଗୋଟେ ଆଉ ଗୋଟେ ସେଟ୍ ପାଇଲି। କାରଣ ଇଏ ଗୋଟେ ସେଟ୍ ହେଲେ ଏଇ ଯୋଉ ରେଖାଟା ମଧ୍ୟ ଗୋଟେ ସେଟ୍ ନା, କାରଣ ଇଏ ବି ଅସଂଖ୍ୟ ବିନ୍ଦୁକୁ ନେଇ ତିଆରି ହେଇଛି। ତାହେଲେ ଯେତେବେଳେ ସେଇ ସେଟ୍ ଭିତରେ ଦୁଇଟା ବିନ୍ଦୁକୁ ନେଇ ଆମେ ଯୋଡ଼ିଲେ, ଯୋଉ ରେଖାଖଣ୍ଡ ହେଲା ବା ଯୋଉ ସେଟ୍ଟି ହେଲା, ସେ ସେଟ୍ଟା ସମ୍ପୂର୍ଣ୍ଣ ସେଇ ସେଟ୍ ଭିତରେ ରହୁଛି କି? ରହୁନି। ଏଠି ବି ରହୁନି। ଯେକୌଣସି ଜାଗାରେ ଆମେ ନବା, ଯଦି ରହିବ ତାହେଲେ ଆମେ କହିବା। କିନ୍ତୁ ଏଠି ଦେଖ, ଏଠି ତମେ ଯୋଉଠି ବି ନିଅ, ତମେ ଯେକୌଣସି ଜାଗାରେ ନେଇକି ଯୋଡ଼, ତୁମେ ନିଜେ ଟ୍ରାଏ କର, ଯେକୌଣସି ଜାଗାରେ ତମେ ଦୁଇଟା ବିନ୍ଦୁ ନେଇ ଯୋଡ଼ିବ, ଯେକୌଣସି ଜାଗାରେ ସେଇ ଭିତରେ ହିଁ ରହିବ। ତ ଏଇଭଳିଆ ସେଟ୍ କହନ୍ତି ଉତ୍ତଳ ସେଟ୍। ଏଇଟା ହଉଛି ଗୋଟିକ ସେଟ୍ ଯେଉଁଟା ଉତ୍ତଳ ସେଟ୍ ବୋଲି କହନ୍ତି। କାହିଁକି ନା ଏଇ ସେଟ୍ରେ ଯେକୌଣସି ଜାଗାରେ ଆମେ ଦୁଇଟି ବିନ୍ଦୁ ନେଉଛେ, ତାକୁ ଯୋଡ଼ିଲେ ଯୋଉ ରେଖାଖଣ୍ଡ ହେଉଛି, ସେ ରେଖାଖଣ୍ଡ ସମ୍ପୂର୍ଣ୍ଣ ସେ ସେଟ୍ ଭିତରେ ଅବସ୍ଥାନ କରୁଛି। ତେଣୁ ସେ ଉତ୍ତଳ ସେଟ୍। ଏଇଟା ଆମେ କ୍ଲାସ୍ 8ରେ ପଢିଛେ। ଏଠି କିନ୍ତୁ ହଉନି, ଏଠି ବି ହଉନି। ତେଣୁ ଏଇଟା କହନ୍ତି ଅଣ ଉତ୍ତଳ, ନନ୍ କନଭେକ୍ସ ବା ଅବତଳ ସେଟ୍ ବୋଲି କୁହାଯାଏ। ଏଇଟା ହଉଛି ଅଣ ଉତ୍ତଳ ସେଟ୍। ଇଏ ମଧ୍ୟ ଅଣ ଉତ୍ତଳ।
ଉତ୍ତଳ ନୁହେଁ ମାନେ ଅଣ ଉତ୍ତଳ। ଆଉ ବୁଝିହେଲା? ତାହେଲେ ସେଟ୍ କହିଲେ କ'ଣ ନା ସେଟ୍ ତ ଗୋଟେ ବିନ୍ଦୁମାନଙ୍କର ସମାହାର। ଉତ୍ତଳ ସେଟ୍ କିଏ ହବ ନା ଯଦି ସେ ସେଟ୍ ଭିତରେ ଯେକୌଣସି ଦୁଇଟା ବିନ୍ଦୁ ନେଇ ଆମେ ଯୋଡ଼ିବା, ସେ ସେଟ୍ ଭିତରେ ରହିଗଲା, ତାକୁ ଆମେ କ'ଣ କହିବା ନା ଉତ୍ତଳ ସେଟ୍। ତାକୁ ଆମେ ଟିକେ ଭଲସେ ଡେଫିନେସନଟେ ଲେଖିବା। ଡେଫିନେସନ କ'ଣ ହେଇପାରିବ ଦେଖ। ସେ କହିଛି ଯଦି ଏସ୍ ଏକ ସେଟ୍ ହୁଏ, ଯଦି ଏସ୍ ଏକ ସେଟ୍ ହୁଏ, ଏସ୍ ର ଯେକୌଣସି ହେଲା ଯେକୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ନେବା, ଏ ଓ ବି ହେଲେ, ତାହେଲେ ଏସ୍ ସେଟ୍ରେ ଯଦି ଏଇଟା ଗୋଟେ ଏସ୍ ଗୋଟେ ସେଟ୍ ହେଲା, ସେ ସେଟ୍ରେ ଆମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେବା, ସେ କହୁଛି ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ହେଲା ଏବଂ ଏ ବି ଉପସେଟ୍। ତାହେଲେ ଏ ବି ମାନେ ପୁଣି କ'ଣ ହେଲା ନା ଯେଟା ଏ ଗୋଟେ ନେଲ ବିନ୍ଦୁ, ଗୋଟେ ବି ନେଲ, ଏ କୁ ଯୋଡ଼ିଦେଲ, ଯୋଡ଼ିଦେବା ଦ୍ୱାରା ସେ ଗୋଟେ ସେଟ୍ ହେଇଗଲା। ତାହେଲେ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, କିନ୍ତୁ ତାକୁ ଯୋଡ଼ିଦେଲେ ଗୋଟେ ରେଖାଖଣ୍ଡ ହେଇଗଲା, ଗୋଟେ ସେଟ୍ ହେଇଗଲା। ଆଉ ସେ ସେଟ୍ଟା ଯଦି ଉପସେଟ୍ ହୁଏ କାହାର ନା ଏସ୍ ର, ତା ଅର୍ଥ ଉପସେଟ୍ ମାନେ କ'ଣ ନା ତାର ପ୍ରତ୍ୟେକ ବିନ୍ଦୁ ସେଇ ଭିତରେ ଥିବ। ଏସ୍ଟା ହେଉଛି ଟୋଟାଲ ସେଟ୍ଟା, ଏ କୁ ବି ଯୋଡ଼ିଦେଲା ପରେ ଯୋଉ ସବୁ ବିନ୍ଦୁ ପାଇଲ ସବୁ ତକ ତା ଭିତରେ ଥିବ। ଏଠି ହେଉଛି କିନ୍ତୁ ଦେଖ ଏଇ ଜାଗାରେ ହଉନି, ଏଠି ଜାଗାରେ ହଉନି, ବାହାର କିଛି ରହିଯାଉଛି। ତାହେଲେ ତାର ପ୍ରତ୍ୟେକ ବିନ୍ଦୁ ତାର ଉପସେଟ୍ ହୁଏ, ହେଲା ଉପସେଟ୍ ହୁଏ, ତାହେଲେ ତାକୁ ଆମେ କହିବା ଏସ୍ ବା ଉତ୍ତଳ ସେଟ୍ ବୋଲି କହିବା। ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଏବଂ ଏ ବି ଉପସେଟ୍ ଏସ୍ ହେଲେ ଏସ୍ ଏକ ଉତ୍ତଳ ସେଟ୍। ଏସ୍ କୁ ଉତ୍ତଳ ସେଟ୍ କୁହାଯାଏ ବା ଏସ୍ ଏକ ଉତ୍ତଳ ସେଟ୍। ଏବଂ AB is not a subset of S ହେଲେ, ଯଦି ଏ ବି ସେଟ୍ର ଉପସେଟ୍ ହେଲାନି, କିଛି କିଛି ବିନ୍ଦୁ ବାହାରକୁ ପଳେଇଲା, ଏଇଭଳିଆ କିଛି ଯଦି ବାହାରକୁ ପଳେଇଲା, ତାହେଲେ କ'ଣ ହବ ନା ସେ ଉତ୍ତଳ ସେଟ୍ ହେଇପାରିବ ନାହିଁ। ବୁଝିହେଲା? ଯଦି ଏ ବି ଉପସେଟ୍ ନ ହେଲା, AB is not a subset S ହେଲେ ଏସ୍ ଏକ କ'ଣ ନା ଅଣ ଉତ୍ତଳ ସେଟ୍। ଏସ୍ ଏକ ଅଣ ଉତ୍ତଳ ସେଟ୍। ତ ତୁମେ ଉତ୍ତଳ ସେଟ୍ର ଗୋଟେ ତମେ ଆଇଡ଼ିଆ ପାଇଗଲ। ସେଟ୍ କହିଲେ କ'ଣ ନା ଜ୍ୟାମିତିକ ଯେତେ ଚିତ୍ର ଅଛି ସବୁ ଗୋଟେ ଗୋଟେ ସେଟ୍, ରେଖାଖଣ୍ଡ ଗୋଟେ ସେଟ୍, ରଶ୍ମି ଗୋଟେ ସେଟ୍, ତ୍ରିଭୁଜ ଗୋଟେ ସେଟ୍, ସମସ୍ତେ ଗୋଟେ ଗୋଟେ ସେଟ୍। କାହିଁକି ନା ସମସ୍ତ ବିନ୍ଦୁକୁ ନେଇ ତିଆରି, ତ ସମସ୍ତେ ବିନ୍ଦୁମାନଙ୍କର ସେଟ୍। ତ ପ୍ରତ୍ୟେକ ସେଟ୍ ଯଦି ସେଇ ସେଟ୍ ଭିତରେ ଆମେ ନେବା ଗୋଟେ ଦୁଇଟା ବିନ୍ଦୁ ନେଇ ଯୋଡ଼ିବା, ଯଦି ସେ ସମ୍ପୂର୍ଣ୍ଣ ରେଖାଖଣ୍ଡଟି ତା ସେଟ୍ ରହିଗଲା ତାହେଲେ ସେ ଉତ୍ତଳ ସେଟ୍ ହେଇପାରିବ, ନହେଲେ ହବନି। ଆଉ କ'ଣ ଆମେ ଆଉ କିଛିଟା ଏକ୍ଜାମ୍ପଲ୍ ଦେଖିବା, ତମେ ନିଜେ ମୋତେ ଚେଷ୍ଟା କରି କହିବ। ଏ ଯେ ତ୍ରିଭୁଜ ଦେଖୁଛ, ଏ ତ୍ରିଭୁଜର ଅନ୍ତର୍ଦେଶ ଅଛି, ଏଇଟା ଅନ୍ତର୍ଦେଶଟା, ଏଇଟା ଉତ୍ତଳ ସେଟ ହବ ନା ହବନି? ଯେକୌଣସି ଜାଗାରେ ଆମେ ବିନ୍ଦୁ ନେଇ ଯୋଡ଼ିବା, ରହିଗଲା ତା ଭିତରେ, ଇ ବି ରହିଲା, ଇ ବି ରହିଲା, ଏ ଉତ୍ତଳ ସେଟ୍ ହେଇଗଲା। ବଢ଼ିଆ। ଆଚ୍ଛା ହଉ, ଆମେ ଦେଖିବା, ଏଇଭଳି ଦେଖିବା। ମନେକର ଏଇଟା ଗୋଟେ ସେଟ୍ ହେଇଗଲା। ଆଚ୍ଛା କହିଲ, ଏଇ ସେଟ୍ରେ ବହୁତ ବିନ୍ଦୁ ଅଛି, ବହୁତ ବିନ୍ଦୁ ଅଛି ଏଇ ସେଟ୍ରେ, ବହୁତ ବିନ୍ଦୁ। ଆଚ୍ଛା ଏଠି ଗୋଟେ ମୁଁ ବିନ୍ଦୁ ନେଇଗଲି, ଏଠି ଗୋଟେ ବିନ୍ଦୁ ନେଇଗଲି, ତାକୁ ଯୋଡ଼ିଦେଲି। ଦେଖ ରେଖାଖଣ୍ଡଟି ସମ୍ପୂର୍ଣ୍ଣ ତା ଭିତରେ ରହିଲାନି। ତାହେଲେ ଏଇ ଯୋଉ ଦିଟା, ଏଇ ଯୋଉ ରେଖାଖଣ୍ଡ ହେଲା, ୟାର ଯୋଉ ବିନ୍ଦୁ ସବୁ ରହିଲା, କିଛି ବିନ୍ଦୁ ଭିତରେ ରହିଲା, କିଛି ବିନ୍ଦୁ ଉପରେ ରହିଲା, କିଛି ବିନ୍ଦୁ ବାହାର ରହିଲା। ତେଣୁ ଇଏ ସମ୍ପୂର୍ଣ୍ଣ ଯେମିତି ଇଏ ମାନେ ତା ଭିତରେ ରହିଗଲେ, ଇଏ ସମ୍ପୂର୍ଣ୍ଣ ସେ ସେଟ୍ ଭିତରେ ରହିଲାନି। ତେଣୁ ଏଇଟା ଉତ୍ତଳ ସେଟ୍ ହବ, ଏଇଟା ହବ ନାହିଁ, ଏଇଟା ହଉଛି ଅଣ ଉତ୍ତଳ ସେଟ୍। ବୁଝିହେଲା? ତମେ ଭାବୁଛି ସମସ୍ତଙ୍କର ଏଇ ଉତ୍ତଳ ସେଟ୍ର କନସେପ୍ଟ କ୍ଲିୟର ହେଇଯାଇଥିବ। ହେଲା, ସବୁବେଳେ କନସେପ୍ଟ କ୍ଲିୟର ହବ, କାରଣ କନସେପ୍ଟ କ୍ଲିୟର ହେଲେ ତୁମେ ଯାହା ବି କୋଶ୍ଚିନ୍ ପଡ଼ିବ ତୁମେ କରିପାରିବ। କନସେପ୍ଟ is power, ମନେ ରଖିବ। ତ ପିଲା ଆମେ ଉତ୍ତଳ ସେଟ ବିଷୟରେ ବୁଝିଲେ, ଏବେ ବୁଝିବା ସରଳ ରେଖାର ପାର୍ଶ୍ୱ। ଏଇଟା ଆଉ ଗୋଟେ ଜିନିଷ, ତାକୁ ବୁଝିବା। ତ ଉତ୍ତଳ ସେଟ ବୁଝିଲା ପରେ ଆମେ ଦେଖିବା ପିଲେ ସରଳ ରେଖାର ପାର୍ଶ୍ୱ।
ତ ସରଳ ରେଖା ତୁମେ ଜାଣିଛ, ଆଗରୁ ପଢ଼ିଛ, ସରଳ ରେଖା ସେ ବଢ଼ି ଚାଲିବ, ଜମା ସରିବନି। ତ ତାର ପାର୍ଶ୍ୱ କହିଲେ କ'ଣ? ଯେମିତି ଆମ ରାସ୍ତା ମାନଙ୍କର ଅଛି, ରାସ୍ତାର ଦୁଇ ପଟ ପାର୍ଶ୍ୱ ଥାଏ, ଏପଟ ସେପଟ, ତୁମ ଘର ସେପଟେ, ଆମ ଘର ଏପଟେ, ବୁଝିହେଲା? ଆମେ ସେମିତି କହୁଛେ। ସେମିତି ସେଇ ଜିନିଷଟା ଆମେ ଯେଉଁ କହୁଛେ ଡେଲି ଲାଇଫରେ ଯେ ରାସ୍ତା ସେପଟେ ତମ ଘର, ରାସ୍ତା ଏପଟେ ଆମ ଘର, ରାସ୍ତା ସେପଟେ ଖଣ୍ଡଗିରି, ରାସ୍ତା ଏପଟେ ଜାଗମରା, ତ ଆମେ କହୁଛେ ସବୁ। ସେମିତି ଆମେ କହି ନଈ କୂଳର ନଈ ସେମିତି ନଈ ସେପଟେ ତମ ଗାଁ, ନଈ ଏପଟେ ଆମ ଗାଁ। ତାମାନେ ଆମେ କେମିତି କହୁଛେ ନା, ସେ ନଈ ହଉ ସେ ରାସ୍ତା ହଉ, ଯଦି ଆମେ ତାକୁ ଗୋଟେ ରେଖା ବୋଲି ଭାବିବା, ତାହେଲେ ତାର ଦୁଇଟି ପାର୍ଶ୍ୱ ଅଛି। ଆମେ ମନେକର ଏଇଟା ଗୋଟେ ସେଟ୍ କଲେ, ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ। ଦେଖ ଏଇ ସମତଳଟା, ଏଇ ସମତଳ ନାଁ ହେଉଛି ଏସ୍ ସମତଳ, ଟୋଟାଲ ସେଟ୍ଟା। ମନେକର ଆମେ ଗୋଟେ ରେଖା ଅଙ୍କନ କଲେ, ହେଲା, ଯେତେ ରେଖା ଅଙ୍କନ କଲେ ଏଇ ରେଖାର ଏଇଟା ସବୁ ତାର ଅପରିଚିତ ବିନ୍ଦୁ, ଏଇ ବିନ୍ଦୁ ସବୁ ରେଖାକୁ ନେଇ ତିଆରି ହେଇଛି। ତାହେଲେ ରେଖାର ଏଇ ଯେଉଁ ବିନ୍ଦୁ ରହିଲା, ଏଇ ବିନ୍ଦୁକୁ ଛାଡ଼ିଦିଅ। ଗୋଟେ ସମତଳ ଉପରେ ଯେଉଁ ରେଖା ଆମେ ନେଲେ, ସେ ରେଖା ଉପରିସ୍ଥ ବିନ୍ଦୁକୁ ଛାଡ଼ିଦିଅ, ବାକି ଯେଉଁ ବିନ୍ଦୁ ସବୁ ରହିଲା, ହେଲା, ରାସ୍ତା ଉପରେ ଆଉ କ'ଣ ଘର କରିବା କି? ରାସ୍ତା ଉପରେ ତ ଘର କରିହେବନି ନା, ଆମେ ରାସ୍ତା ଏପଟେ ନହେଲେ ସେପଟେ ଘର କରିବା। ତାହେଲେ ଏଇ ଯେଉଁ ବିନ୍ଦୁ ଗୋଟେ ରହିଲା ରେଖା ଉପରେ, ତାକୁ ଛାଡ଼ିଦେଲା ପରେ ବାକି ଯେଉଁ ବିନ୍ଦୁ ସବୁ ରହିଲା, ଏପଟେ କିଛି ବିନ୍ଦୁ ଅଛି, ଏପଟେ କିଛି ବିନ୍ଦୁ ଅଛି, ତାକୁ ଆମେ ଦୁଇଟି ପାର୍ଶ୍ୱ ବୋଲି କହିବା। ରେଖାର ଦୁଇଟା ପାର୍ଶ୍ୱ, ଗୋଟେ ଏପଟେ ଗୋଟେ ଏପଟେ, ଉପର ତଳ ପାର୍ଶ୍ୱ। ତ ଉପର ତଳ ନ କହିକି ତାକୁ ଆମେ ଜ୍ୟାମିତିକ ଭାଷାରେ କହିଲେ ନାଁ ଦେଇଦେବା। ଏପଟେ ତ ବହୁତ ବିନ୍ଦୁ ଅଛି, ଗୋଟେ ବିନ୍ଦୁ ନାଁ ଦେଇଦିଅ ଏ, ଗୋଟେ ବିନ୍ଦୁ ବି, ତାହେଲେ ଏଇଟା ହେଉଛି ଏଲ୍ ରେଖା। ଏଲ୍ ରେଖାର ଦୁଇଟା ପାର୍ଶ୍ୱ ହେଲା, ଗୋଟେ ହେଉଛି ଏ ପାର୍ଶ୍ୱ। ତାହେଲେ ଏ ପାର୍ଶ୍ୱ କହିଲେ କ'ଣ ନା, ଏ ବିନ୍ଦୁ ଯେଉଁ ପାର୍ଶ୍ୱରେ ଅଛି ସେ ଟୋଟାଲ ପାର୍ଶ୍ୱକୁ ଏ ବୋଲି କହନ୍ତି, ଏ ପାର୍ଶ୍ୱ ବୋଲି କହନ୍ତି। ଯଦି ଏଠି ମନେକର ଆଉ ଗୋଟେ ବିନ୍ଦୁ ନେଇଯିବି ସି, ତାହେଲେ ସି ପାର୍ଶ୍ୱ କହିଲେ ବି ଚଳିବ, ଏ ପାର୍ଶ୍ୱ କହିଲେ ବି ଚଳିବ। କାହିଁକିନା ଏ ପାର୍ଶ୍ୱ ମାନେ ହେଉଛି ଏଇଆ, ଏ ପାର୍ଶ୍ୱ ମାନେ ହେଉଛି ଏଇଆ ଯେ ଏ ଯେଉଁ ପାର୍ଶ୍ୱରେ ଅଛି ଆମେ ସେଇ ପାର୍ଶ୍ୱ କଥା ଆଲୋଚନା କରୁଛେ। ଏପଟେ ବି ଏଇ ପାର୍ଶ୍ୱରେ ଅଛି, ତେଣୁ ଏଇ ପାର୍ଶ୍ୱଟା ହେଉଛି ବି ପାର୍ଶ୍ୱ, ବା ଆଉ ଗୋଟେ ବିନ୍ଦୁ ନେଇକି ଡି ଦେଲେ ବି ଡି ପାର୍ଶ୍ୱ ହେଇପାରିବ। ତେଣୁ ଗୋଟେ ରେଖାର ଦୁଇଟି ପାର୍ଶ୍ୱକୁ ଆମେ ସେଇ ପାର୍ଶ୍ୱରେ ଥିବା ବିନ୍ଦୁ ସାହାଯ୍ୟରେ ନାମକରଣ କରିପାରିବା। ବୁଝିହେଲା? ତେଣୁ ଆମେ ଦେଖିଲେ ଯେ ଗୋଟେ ରେଖା ଯଦି ଆମେ ଅଙ୍କନ କରୁଛେ, ସେ ରେଖା ଉପରିସ୍ଥ ଯେଉଁ ବିନ୍ଦୁ ସବୁ ନାହାନ୍ତି, ମାନେ ଯେଉଁ ବିନ୍ଦୁ ଗୋଟେ ରେଖା ଉପରେ ନାହାନ୍ତି, ଯେଉଁ ବିନ୍ଦୁ ରେଖା ଉପରେ ଅଛନ୍ତି ତାକୁ ଛାଡ଼ିଦେଲା ପରେ ଯେଉଁ ବିନ୍ଦୁ ସବୁ ରେଖା ଉପରେ ନାହାନ୍ତି, ସେ ବିନ୍ଦୁମାନଙ୍କୁ ନେଇ କ'ଣ ନା ରେଖାର ପାର୍ଶ୍ୱ ବୋଲି କୁହାଯାଏ। ତ ତାର ଦୁଇଟି ପାର୍ଶ୍ୱ, ଗୋଟେ ହେଉଛି ଏପଟେ ଆଉ ଗୋଟେ ସେପଟେ। ତ ନାଁ କେମିତି ଦେବା ନା, ସେଇ ପାର୍ଶ୍ୱରେ ଥିବା ଗୋଟେ ବିନ୍ଦୁ ଆମେ ନାଁ ଦେଇଦେବା ଏ ବିନ୍ଦୁ, ଏପଟେ ବି ବିନ୍ଦୁ। ତାହେଲେ ଏଲ୍ ରେଖାର ଦୁଇଟି ପାର୍ଶ୍ୱ, ଗୋଟେ ହେଲା ଏ ପାର୍ଶ୍ୱ ବା ବି ପାର୍ଶ୍ୱ, ବା ଆମେ କହନ୍ତି H1 ପାର୍ଶ୍ୱ ଆଉ ହେଉଛି H2 ପାର୍ଶ୍ୱ, ତାକୁ କହିପାରିବା H1 ଆଉ H2 ଯାହା କହିପାରିବ। ତ ଦୁଇଟି ପାର୍ଶ୍ୱ, ବୁଝିହେଲା? ତାହେଲେ ଆମେ ଯଦି କହିବା ଏଇଟା ମନେକର ଗୋଟେ ରେଖାଖଣ୍ଡ, ଏ ରେଖାଖଣ୍ଡର ପାର୍ଶ୍ୱ କହିବା ଯାହା, ଏ ରଶ୍ମିର ପାର୍ଶ୍ୱ କହିବା ସେଇଆ, ବା ଏ ଟୋଟାଲ ରେଖାର ପାର୍ଶ୍ୱ କହିବା ସେଇଆ। କାରଣ ସେ ରେଖାଖଣ୍ଡରେ ଗୋଟେ ରଶ୍ମି ଯାଇପାରିବ, ସେ ରେଖାଖଣ୍ଡ ଉପରେ ଗୋଟେ ରେଖା ଯାଇପାରିବ। ତେଣୁ ରେଖା, ରଶ୍ମି, ରେଖା ବା ରେଖାଖଣ୍ଡ ଏ ସମସ୍ତଙ୍କର ପାର୍ଶ୍ୱ ମାନେ ଯାହା ବୁଝା ହେଲା ସେଇ ଜିନିଷ ହିଁ ବୁଝାଯିବ, ମାନେ ସେଇ ଜିନିଷ ହିଁ ଆମେ ବୁଝିବା ଯେ ଦୁଇଟି ପାର୍ଶ୍ୱ। ତ ସେ ପାର୍ଶ୍ୱର ନାମକରଣ କେମିତି କରାଯିବ ନା ବିନ୍ଦୁ ସାହାଯ୍ୟରେ। ଯେମିତି ଆମେ ଦେଲେ ଏ ପାର୍ଶ୍ୱ, ବି ପାର୍ଶ୍ୱ, ସେମିତି H1 ପାର୍ଶ୍ୱ ବା H2 ପାର୍ଶ୍ୱ। ଏ ତ ଗୋଟେ ବିନ୍ଦୁ, ଆମେ ଏ ପାର୍ଶ୍ୱ ବୋଲି କହିବା। H1 ମାନେ କ'ଣ ନା ଏ ସମସ୍ତ ବିନ୍ଦୁକୁ ନେଇ ଗୋଟେ ସେଟ୍ ହେଇଗଲା, ତାକୁ ଆମେ କହିଲେ H1 set. ଏଇ ଯେତେ ବିନ୍ଦୁ ଅଛି ଏପଟେ ତାକୁ ନେଇ ଆମେ ଗୋଟେ ସେଟ୍ କରିଦେଲେ ତାକୁ H2 set ବୋଲି କହିବା। ତେଣୁ ରେଖାର ଦୁଇ ପାର୍ଶ୍ୱର ଦୁଇଟା ସେଟ୍ ହେଲା, ଗୋଟେ H1 ଆଉ ଗୋଟେ ହେଉଛି H2। ମନେ ରଖିବ ଏ ଜିନିଷଟା। ତ ଏତିକି ପିଲା ପଢ଼ି ସାରିଲା ପରେ ଆମେ ଗୋଟେ ସ୍ୱୀକାର୍ଯ୍ୟ ପଢ଼ିବା, ସ୍ୱୀକାର୍ଯ୍ୟ 7। ଆମେ ସ୍ୱୀକାର୍ଯ୍ୟ 6 ପଢ଼ିଥିଲେ, ମନେ ପକାଅ, ରୁଲର ସ୍ୱୀକାର୍ଯ୍ୟ। ଆମେ ସ୍ୱୀକାର୍ଯ୍ୟ 7 ପଢ଼ିବା, ତାକୁ କହନ୍ତି ସମତଳ ବିଭାଜନ ସ୍ୱୀକାର୍ଯ୍ୟ। କାରଣ ଏଇ ସ୍ୱୀକାର୍ଯ୍ୟରେ ଆମେ ସମତଳକୁ କେମିତି ବିଭାଜନ କରାହେବ ତାକୁ ଶିଖିବା। ଦେଖିବା କ'ଣ କହୁଛି ସେ। ତ ପିଲାମାନେ ଦେଖିବା ସ୍ୱୀକାର୍ଯ୍ୟ 7। ସ୍ୱୀକାର୍ଯ୍ୟ 7 କ'ଣ କହୁଛି ଦେଖିବା। ତ ସ୍ୱୀକାର୍ଯ୍ୟ 7ରେ ସେ କହିଛି ସମତଳ ବିଭାଜନ, ଏଟା କହନ୍ତି ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ବହୁତ ଲମ୍ବା ସ୍ୱୀକାର୍ଯ୍ୟ, ତାକୁ ଲେଖିଲେ ବହୁତ ଟାଇମ୍ ଲାଗିବ।
ତେଣୁ ସମତଳ ବିଭାଜନ ସ୍ୱୀକାର୍ଯ୍ୟ, ତାମାନେ ଗୋଟେ ସମତଳକୁ ଆମେ ବିଭାଜନ କେମିତି କରିବା, ବିଭାଜନ କଲେ କ'ଣ କ'ଣ ସବୁ ସୂତ୍ର ରହିବ, ତାକୁ ବେସ୍ କରି କିଛିଟା ଲେଖା ହେଇଛି, ତାକୁ ଆମେ ଦେଖିବା। ତାକୁ ଆମେ କହିପାରିବା ଯେ ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ବୁଝିହେଲା? ତାକୁ ବା ସ୍ୱୀକାର୍ଯ୍ୟ 7 ବୋଲି କୁହାଯାଏ। ଦେଖିବା କ'ଣ ଦେଇଛି। ଦେଖ, ସ୍ୱୀକାର୍ଯ୍ୟ 7 କ'ଣ ଦେଇଛି ନା ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ସମତଳ ବିଭାଜନ ସ୍ୱୀକାର୍ଯ୍ୟ ବା ପ୍ଲେନ୍ ସେପାରେସନ୍ ପଷ୍ଟୁଲେଟ୍। ସ୍ୱୀକାର୍ଯ୍ୟର ଇଂଲିଶ ହେଉଛି ପଷ୍ଟୁଲେଟ୍ ବା ଆକ୍ସିୟମ୍। ଦେଖ, ମନେକର ଏଲ୍ ସରଳ ରେଖାଟି ପି ସମତଳରେ ଅବସ୍ଥିତ। ତାର ଗୋଟେ ସମତଳ ନେଇଯିବା ଆମେ। ଏଇଟା ଗୋଟେ ସମତଳ। ଏ ଯେଉଁ ଖାତା ଦେଖୁନ, କାଗଜଟା ଟୋଟାଲଟା ଗୋଟେ ସମତଳ ହେଇପାରିବ, କିନ୍ତୁ ଆମେ ବୁଝିବା ପାଇଁ ମୁଁ ଗୋଟେ ନେଇଗଲି ଏଇଭଳିଆ। ଆଚ୍ଛା, ଏଇଟା ହେଉଛି ପି ସମତଳ, ଯାହାକି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ବହୁତ ବିନ୍ଦୁ ଅଛି ଏଥିରେ। ବଢ଼ିଆ ହେଲା। ମନେକର ଏଲ୍ ରେଖାଟି ସମତଳରେ ଅବସ୍ଥିତ। ଠିକ୍ ଅଛି, ଗୋଟେ ରେଖା ନେଇଯିବା, ସେ ସମତଳରେ ଅଛି ରେଖାଟି, ସେଇ ସମତଳ ଉପରେ ଏଇଟା ପଡ଼ିକି ଅଛି, ସେ ତାର ବଢ଼ି ଚାଲିଛି। ଆଉ ସେ କହୁଛି ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏହି ରେଖାରେ ନାହାନ୍ତି। ଆଚ୍ଛା ଦେଖିଲ, ଏ ଯେଉଁ ରେଖା ନେଲେ, ଏ ରେଖାରେ ହେଉଛି ଏଇସବୁ ବିନ୍ଦୁ ରେଖା ଉପରିସ୍ଥ। ଏଇ ଯେଉଁ ବିନ୍ଦୁ ଗୁଡ଼ା ସବୁ ରେଖା ଉପରେ ଅଛନ୍ତି। ତାହେଲେ କେଉଁ ବିନ୍ଦୁଟା ସବୁ ରେଖା ଉପରେ ନାହାନ୍ତି ନା ଏଇ ବିନ୍ଦୁ ସବୁ ରେଖା ଉପରେ ନାହାନ୍ତି। ବୁଝିହେଲା? ଯେତେ ଦେଖୁଛ, ଗୋଟେ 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 ବିନ୍ଦୁକୁ ଆମେ ବ୍ଲୁରେ କରିବା, ଆଉ ଗୋଟେ ଗୋଟେ ବିନ୍ଦୁକୁ ରେଡ଼୍ରେ କରିବା। ଏଇଟା ହେଉଛି ଦେଖ, ରେଖା ଉପରେ ନାହାନ୍ତି। ଏଇ ବିନ୍ଦୁ ଯେଉଁ ଦେଖୁଛ, ରେଖା ଉପରେ ନାହାନ୍ତି। ଏଇ ଯେଉଁ ବିନ୍ଦୁ ସବୁ, ଏଇ ବିନ୍ଦୁ ସମତଳରେ ଅଛନ୍ତି, କିନ୍ତୁ ଏମାନେ ରେଖା ଉପରେ ନାହାନ୍ତି। ଏଇଟା ଗୋଟେ ଗୋଟେ ପାର୍ଶ୍ୱ, ଆଉ ଗୋଟେ ପାର୍ଶ୍ୱରେ ଅଛନ୍ତି ପୁଣି ଆଉ ବିନ୍ଦୁ ଏଇଭଳିଆ। ଏଇଟା ସବୁ ଏପଟେ ନେଇଗଲି, ରେଡ଼୍ ନେଇଗଲି। ତାହେଲେ ଦୁଇଟା ଅଲଗା ଅଲଗା ହେଲା। ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଅଲଗା ଅଲଗା ସେଟ୍। ତାହେଲେ ଏଲ୍ ରେଖା ନେଇଗଲେ, ସେ କହିଲା ସମତଳ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରେଖା ଉପରେ ନାହାନ୍ତି, ସେମାନଙ୍କୁ ଦୁଇଟି ସେଟ୍ H1 ଓ H2ରେ ବିଭକ୍ତ କରାଯାଇପାରିବ। ବଢ଼ିଆ ହେଲା। ତାହେଲେ ୟାକୁ ଆମେ ଦେବା H1। H1 କହିଲେ ଏଇ ଯେଉଁ ସମ୍ପୂର୍ଣ୍ଣ ବିନ୍ଦୁ ରହିଲା, ସମସ୍ତଙ୍କର ସେଟ୍ ହେଉଛି H1। Total ସେଟ୍ଟା ହେଉଛି ପି। ହେଲା, ଟୋଟାଲ ସେଟ୍ଟା ହେଉଛି ପି। ଏଇ ପି ସେଟ୍ରେ ଏପଟ ଗୋଟେ ସେଟ୍ ଏତକ ହେଲା ଗୋଟେ H1 set, ଏଟା ହେଉଛି H2 set. ତେଣୁ H1 H2 ଦୁଇଟି ସେଟ୍ ହେଲା। ଆଚ୍ଛା ମୋତେ କହିଲ, ଏ ଯେଉଁ H1 ସେଟ୍ଟା ପାଇଛ, ଏଇ ବିନ୍ଦୁ ସବୁ, ଏଇ ବିନ୍ଦୁ ଗୁଡ଼ା ସବୁ କ'ଣ ପିରେ ନାହାନ୍ତି? ଅଛନ୍ତି। ସେମିତି H2ଟା କ'ଣ ପିରେ ନାହାନ୍ତି? ପି ତ ଟୋଟାଲଟାକୁ ନେଇ ହେଇଛି ନା। ତେଣୁ H1 ହେଉଛି ଗୋଟେ ପିର ଉପସେଟ୍, H2 ହେଉଛି ଗୋଟେ ପିର ଉପସେଟ୍, ଯାହାକି ରେଖାର ଦୁଇଟି ପାର୍ଶ୍ୱକୁ ବୁଝାଏ। ତ ସେ କହିଲା ଯେପରିକି H1 ଓ H2, ପ୍ରଥମ ପଏଣ୍ଟ କହିଛି ଯେ H1 ଓ H2 ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ହେବେ। ଦେଖ, ତାହେଲେ ଯଦି ଆମେ ଗୋଟେ ସମତଳ କରିଦେଲେ, ତାହେଲେ H1 ଯେଉଁ ସେଟ୍ ପାଇଲ, ଏଇ ସେଟ୍ଟା ସମ୍ପୂର୍ଣ୍ଣ ଗୋଟେ ଉତ୍ତଳ ସେଟ୍ ହେବ। ତାହେଲେ ଏଇ ସେଟ୍ର ଯେକୌଣସି ଜାଗାରେ ଆମେ ଗୋଟେ ବିନ୍ଦୁ ନେଇ ଯୋଡ଼ିବା, ସେ ସେଇ ଭିତରେ ହିଁ ରହିବ। ତ H1 ଗୋଟେ ଉତ୍ତଳ ସେଟ୍ ହେବ, H2 ମଧ୍ୟ ଗୋଟେ ଉତ୍ତଳ ସେଟ୍ ହେବ। ତ ଏଇଟା ହେଲା ପ୍ରଥମ କଥା। ତାପରେ କ'ଣ କହିଲା? ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଯଥାକ୍ରମେ H1 ଓ H2 ସେଟ୍ରେ ରହିଲା। ତାହେଲେ H1ର ଗୋଟେ ବିନ୍ଦୁ ନେଇଯିବା ଏ। ଯଦି ସେଇ H1ରେ ପୁଣି ବି ନେଇଯିବା, ସେଟା ସେଇ ଭିତରେ ରହିଯିବ। କିନ୍ତୁ ଆମେ ସେମିତି ନେବାନି। ସେ କହିଛି କ'ଣ ଏଠି ନା H1ର ଗୋଟେ ବିନ୍ଦୁ ନେଲେ, ଆଉ ଗୋଟେ ବିନ୍ଦୁ H2ର ନେବା। ଗୋଟେ ରାସ୍ତା ସେପଟେ, ଆଉ ଗୋଟେ ରାସ୍ତା ଏପଟେ। ରାସ୍ତା ସେପଟେ ତମ ଗାଁ, ରାସ୍ତା ସେପଟେ ଆମ ଗାଁ, ବା ତମ ଘର ଆମ ଘର। ତାହେଲେ କ'ଣ ହେବ ନା ତମ ଘରୁ ଆମ ଘରକୁ ଆସିବାକୁ ହେଲେ ରାସ୍ତାକୁ କ୍ରସ୍ କରିବାକୁ ପଡ଼ିବ। ଆଉ ତ ଏରୋପ୍ଲେନ୍ରେ ଆସିବୁ ନା, ରାସ୍ତାକୁ କ୍ରସ୍ କରିବାକୁ ପଡ଼ିବ। ଯଦି ସେଇ ଭିତରେ ରହିଗଲା, ତୁ ରାସ୍ତା କ୍ରସ୍ କରିବୁନି, ହେଲା। କିନ୍ତୁ ଯଦି ମନେକର ସେପଟ ଏପଟ ହେଇଗଲା, ସେଇ କଥା ସେ କହିଛି ଯେ ଏ ଓ ବି ଯଥାକ୍ରମେ H1 ଓ H2 set ରହିଲେ ଏ ଓ ବିର ସଂଯୋଗକାରୀ ରେଖାଖଣ୍ଡ ଅର୍ଥାତ୍ ଏ ବି ଏଲ୍ ରେଖାକୁ ଛେଦ କରିବ। ତାହେଲେ ସେ କହିଲା ଯେ ଏଲ୍ ରେଖାର ଦୁଇଟି ପାର୍ଶ୍ୱ H1 ଆଉ H2ରେ ଯଦି ଅଲଗା ଅଲଗା ପାର୍ଶ୍ୱର ଦୁଇଟା ବିନ୍ଦୁ ନେବା, ତାକୁ ଯୋଡ଼ିଦେବା, ତାହେଲେ ସେ ନିଶ୍ଚିନ୍ତ ଭାବରେ L1 ଏଲ୍କୁ ଛେଦ କରିବ। ଦେଖ, ତାମାନେ ରାସ୍ତା କ୍ରସ୍ କଲେ ଏପଟକୁ ଆସିବୁ, ବୁଝିହେଲା? ଯଦି ସେଇ ସେଟ୍ରେ ନେଇଯିବୁ, ସେ କାହିଁ ଛେଦ କରିବ? ସେଇ ସେଟ୍ରେ ନେଲେ ସେ କାହିଁ ଛେଦ କରିବ? କିଛି ଅସୁବିଧା ହେବନି। କିନ୍ତୁ ଯଦି ଏପଟ ଗୋଟେ ଏପଟ ଗୋଟେ ନେଇଗଲୁ, H1 ସେଟ୍ର ଗୋଟେ, H2 ସେଟ୍ର ଗୋଟେ ନେଇଗଲୁ, ତାହେଲେ ନିଶ୍ଚିନ୍ତ ଭାବେ ସେ ଛେଦ କରିବ, 100% ଛେଦ କରିବ। ଏଇଟା ହେଉଛି ଗୋଟେ ସ୍ୱୀକାର୍ଯ୍ୟ। ତୁମେ ଯେକୌଣସି ଉପାୟରେ ଏମିତି ନେଇପାରିବନି H1 H2ର ଦୁଇଟା ବିନ୍ଦୁ ଯେମିତି ଛେଦ ନ କରୁଥିବ, ଛେଦ କରିବ ହିଁ କରିବ। ସ୍ୱୀକାର୍ଯ୍ୟ ବା ପ୍ରମାଣ ହେଇଯାଇଛି ଅଲରେଡ଼ି। ଆଚ୍ଛା, ଏଇଟା ସରିଗଲା ସ୍ୱୀକାର୍ଯ୍ୟ। ତାପରେ ଏଥିରେ ଆଉ କ'ଣ ଦେଖ ମିଳିଲା। ଆଇରେ ସେ କହୁଛି H1 is not equal to phi। ତାମାନେ କ'ଣ? H1 ଗୋଟେ ସେଟ୍ ନା, ତାହେଲେ ଏଇଟା ଗୋଟେ ଶୂନ୍ୟ ସେଟ୍ ନୁହେଁ। ଫାଇ ମାନେ କ'ଣ? ଶୂନ୍ୟ ସେଟ୍। ତାହେଲେ H1ରେ କିଛି ବିନ୍ଦୁ ଅଛି, ହେଲା, ତାହେଲେ ଏଇଟା ଶୂନ୍ୟ ସେଟ୍ ହେଇପାରିବନି। H2 ମଧ୍ୟ ଫାଇ ହେବନି। H1 is not equal to phi, H2 is also not equal to phi।
ତାହେଲେ H1 ଓ H2 ପ୍ରତ୍ୟେକ ଗୋଟେ ଗୋଟେ ଅଣଶୂନ୍ୟ ସେଟ୍। ସେମାନେ ଅଣଶୂନ୍ୟ ସେଟ୍ କଲେ ଶୂନ୍ୟ ସେଟ୍ ନୁହନ୍ତି, ସେ କିଛି ନା କିଛି ବିନ୍ଦୁମାନଙ୍କୁ ନେଇ ତିଆରି। ଆଉ କ'ଣ କହିଲା ନା H1 H2ର ଛେଦ ହେଉଛି ଫାଏ। H1 ସେ ସେଟ୍ ଅଲଗା, H2 set ଭାଇ ଅଲଗା, କାରଣ ମଝିରେ ବର୍ଡ଼ର ଅଛି, ରେଖା ଅଛି, ଇଣ୍ଡିଆ ପାକିସ୍ତାନ। ତାହେଲେ H1 set ଗୋଟେ ଅଲଗା, H2 set ଗୋଟେ ଅଲଗା, ଏମାନେ ଅଲଗା ଅଲଗା ସେଟ୍, ତାଙ୍କର କିଛି ଛେଦ ନାହିଁ। ଇଏ ଗୋଟେ ସେଟ୍ ଅଲଗା, ଇଏ ଗୋଟେ ସେଟ୍ ଅଲଗା, କିନ୍ତୁ ଛେଦ ମାନେ ଏଇଭଳିଆ କମନ୍ ତମେ ପଢ଼ିଛ ଏଠି, କିନ୍ତୁ କିଛି କମନ୍ ନାହିଁ, କିଛି କମନ୍ ନାହିଁ। ଇଏ ଅଲଗା ସେଟ୍, ସିଏ ଅଲଗା ସେଟ୍। ତେଣୁ H1 ଛେଦ H2 is phi, ଅର୍ଥାତ୍ H1 ଓ H2 ଦୁଇଟି ଅଣଛେଦୀ ସେଟ୍। ତାହେଲେ ବୁଝିଗଲେ ଯେ H1 H2 ଦୁଇଟି ଅଣଛେଦୀ ଅଣଶୂନ୍ୟ ସେଟ୍, ଅଣଛେଦୀ ଆଉ ଅଣଶୂନ୍ୟ ସେଟ୍ ଆଉ ଉତ୍ତଳ ସେଟ୍। କାରଣ ଦେଖିଲେ ନା ଏଠି ଯେ H1 H2 ଉତ୍ତଳ ସେଟ୍, H1 H2 ଅଣଶୂନ୍ୟ ସେଟ୍, H1 H2 ଅଣଛେଦୀ ସେଟ୍। ତେଣୁ ଏକ ସରଳ ରେଖାର ପାର୍ଶ୍ୱଦ୍ୱୟ ହେଲା ବା ସମତଳ ବିଭାଜନରେ ଗୋଟେ ରେଖାର ପାର୍ଶ୍ୱଦ୍ୱୟ H1 H2 ସର୍ବଦା ଉତ୍ତଳ ହେଇପାରିବେ, ଅଣଶୂନ୍ୟ ହେଇପାରିବେ, ଅଣଛେଦୀ ହେଇପାରିବେ। ପରୀକ୍ଷାରେ ପଡ଼ିବ ସରଳରେଖାର ପାର୍ଶ୍ୱଦ୍ୱୟ ସର୍ବଦା ଉତ୍ତଳ ସେଟ୍, ଠିକ୍ ନା ଭୁଲ? ତୁମେ କନଫ୍ୟୁଜ୍ ହେଇଯିବ ସର୍ବଦା ଲାଗିଲେ, ତେଣୁ ତୁମେ ଭାବିକି ଲେଖିବ। ଆମେ ଦେଖିଲେ ଯେ ରେଖାର ଦୁଇଟି ପାର୍ଶ୍ୱ, ଏଇଟା ସମତଳ ବିଭାଜନ କଲେ ସତ, ତାପରେ ରେଖାର ଦୁଇଟା ପାର୍ଶ୍ୱ ବି କହିପାରିବା। H1 ପାର୍ଶ୍ୱ, H2 ପାର୍ଶ୍ୱ, ଏମାନେ ଦୁଇଟା ସେଟ୍, ଏମାନେ ପରସ୍ପର ଉତ୍ତଳ ସେଟ୍ ହେଲେ, ଅଣଶୂନ୍ୟ ହେଲେ, ଆଉ ପରସ୍ପର ଅଣଛେଦୀ ହେଲେ। ତିନିଟା ଯାକ ୱାର୍ଡ଼ ମନେ ରଖିବ, ବୁଝିଲା? ତ ସେ ସମତଳ ବିଭାଜନର ସ୍ୱୀକାର୍ଯ୍ୟରୁ ଆମେ ଜାଣିଲେ ରେଖାର ପାର୍ଶ୍ୱ। ସମତଳ ବିଭାଜନ ସ୍ୱୀକାର୍ଯ୍ୟରେ H1 H2କୁ ଏଲ୍ ରେଖାର ଦୁଇଟି ଗୋଟେ ଗୋଟେ ପାର୍ଶ୍ୱ ବୋଲି କୁହାଯାଏ। ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏ ପାର୍ଶ୍ୱ, ଯେଉଁଥିରେ ବି ଅଛି ତାକୁ ବି ପାର୍ଶ୍ୱ ବୋଲି କୁହାଯାଏ। ଅଲରେଡ଼ି ମୁଁ ଏଇଟା କହିସାରିଛି। ତ ବୁଝିଲା ପିଲା, ଆମେ ଉତ୍ତଳ ସେଟ୍ କ'ଣ, ଅଣ ଉତ୍ତଳ କ'ଣ, ସରଳ ରେଖାର ପାର୍ଶ୍ୱ କ'ଣ ବୁଝିଲେ, ତା ସହିତ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ 7କୁ ବୁଝିଲେ। ଆମେ ଏବେ କୋଣକୁ ଯିବା। ଆମର ବିଷୟବସ୍ତୁ ହେଉଛି କୋଣ ଓ କୋଣର ପରିମାଣ, ବୁଝିହେଲା? ତ ଆମେ ଏବେ କୋଣ ବିଷୟରେ ପଢ଼ିବା। ତ ପିଲେ, କୋଣ ବିଷୟରେ ତୁମେ ଆଗରୁ ଜାଣିଛ, ଏଇ ଶବ୍ଦ ତୁମ ପାଇଁ ନୂଆ ନୁହେଁ, ତୁମେ ପଢ଼ିଛ କୋଣ କ'ଣ। କିନ୍ତୁ ଆମେ ନବମରେ ପୁରା ଡିଟେଲ୍ସ ଜାଣିବା, କୋଣ ସଂଜ୍ଞା ବାହାର କରିବା, ଦେଖିବା କୋଣ କେମିତି ତିଆରି ହୁଏ, କୋଣର ଆଉ ସବୁ କ'ଣ କ'ଣ ପାର୍ଟ ଅଛି, ବୁଝିହେଲା? ଆଚ୍ଛା, କୋଣ କାହା କୁହାଯାଏ ଶୁଣ, ଆମେ ଡେଫିନେସନ୍ ଦେଖିବା, ସେ ଡେଫିନେସନ୍ ହିସାବରେ ଆମେ ବୁଝିଦେବା, ସରିଯିବ ଶୀଘ୍ର। ଡେଫିନେସନ୍ କହିଛି ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ, ଏ ୱାର୍ଡ଼ଟା ଗୁରୁତ୍ୱ ଦିଅ, ନୈକରେଖୀ ବିନ୍ଦୁ ପିଲେ, ତିନିଟା ବିନ୍ଦୁ ଆମେ ନେବା ଯେମିତି ନୈକରେଖୀ ହେଇଥିବ, ମାନେ ଏକ ରେଖାରେ ନଥିବେ। କିଏ କିଏ ସେ ବିନ୍ଦୁ ନା ଏ, ବି ଓ ସି। ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଏ, ବି ଓ ସି ହେଲେ କ'ଣ କହିପାରିବା ନା ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ହେଲା, ଯେକୌଣସି ତିନୋଟି ବିନ୍ଦୁ ନୈକରେଖୀ ବିନ୍ଦୁ ହେଇଥିବ ଏ, ବି, ସି, ତାହେଲେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ଗଠିତ ଚିତ୍ର ହେଉଛି ଏ ବି ସି କୋଣ। ବୁଝିହେଲା? ଏ ବି ସି କୋଣ କ'ଣ ନା ଏ ବି ସି କୋଣ। ତାକୁ ଏମିତି ଲେଖନ୍ତି, ଏ ବି ସି କୋଣ ବୋଲି ଲେଖିବୁ, ନହେଲେ ଏମିତି ସିମ୍ବଲ ଦେବୁ। ତ ଦେଖ କ'ଣ ଦେଲା ନା ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ, ଗୋଟେ ହେଲା ଏ, ଠିକ୍ ଅଛି, ବଢ଼ିଆ ହେଲା, ଗୋଟେ ବି ଆଉ ଗୋଟେ ସି। ଦେଖ ତିନିଟା ନୈକରେଖୀ ନେଇଗଲି, ଏକ ରେଖାରେ ନେଇଗଲେ ହେବନି, ଯଦି ଏକ ରେଖାରେ ନେଇଗଲି ତ ରେଖା ହେଇଯିବ, ତେଣୁ ତିନିଟା ନୈକରେଖୀ ବିନ୍ଦୁ ନେବି। ତାହେଲେ କ'ଣ କହିଲା ସେ ନା ବି ଏ ରଶ୍ମି, ତାହେଲେ ବି ରୁ ଆରମ୍ଭ ହେଲା, ବି ରୁ ଆରମ୍ଭ ହେଇ ଏ ଆଡ଼କୁ ଯିବ, ଠିକ୍ ଅଛି, ପୁଣି ବି ରୁ ଆରମ୍ଭ ହେଇ ସି ଆଡ଼କୁ ଯିବ। ଆରେ ଭାଇ, ବି ରୁ ଆରମ୍ଭ ହେଲା, ବି ରୁ ଏ ଆଡ଼କୁ ଗଲା, ପୁଣି ବି ରୁ ସି ଆଡ଼କୁ ଗଲା। ଏଇ ଯେଉଁ ଦେଖିଲ ଚିତ୍ରଟା ହେଲା, ତାକୁ କୁହନ୍ତି ଗୋଟେ କୋଣ। ତ କ'ଣ ଲେଖିବ ନା ତିନୋଟି ନୈକରେଖୀ ବିନ୍ଦୁ ଏ ବି ସି ହେଲା ହେଲେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗରେ ଗୋଟେ କୋଣ ଉତ୍ପନ୍ନ ହୋଇଥାଏ। ସେ କୋଣକୁ ଆମେ କ'ଣ କହିପାରିବା ନା ଏ ବି ସି କୋଣ। ତାହେଲେ ଆମେ ଦେଖିପାରିବା ଜ୍ୟାମିତି ଭାଷାରେ ଏ ବି ସି କୋଣ is equal to B A Rashmi union BC ରଶ୍ମି। ତାହେଲେ କୋଣ ହେଉଛି ଏଇତକ। ତାହେଲେ ବି ରଶ୍ମି ୟୁନିୟନ କଲା BC ରଶ୍ମି, ଏ ଯେଉଁ ଟୋଟାଲଟା ହେଲା ଏଟା କୁହନ୍ତି କୋଣ ବୋଲି କହନ୍ତି। ଏଇଟା ଗୋଟେ କୋଣ, ବୁଝିହେଲା? ଏଇଟା ଗୋଟେ କୋଣ। ତାହେଲେ ସେ କୋଣଟି କ'ଣ ନା ABC କୋଣ। ଆଚ୍ଛା, ଆଉ କ'ଣ କୁହାଯାଇପାରିବ? ABC କୁହାଯାଇପାରିବ ବା CBA କୁହାଯାଇପାରିବ। ମଝିରେ ରହିବ କିଏ ନା ବି, କାହିଁକିନା ବି ଅଛି ମଝିରେ। ABC, ବିରୁ ଆରମ୍ଭ ଦୁଇଟା ଯାକ, ତେଣୁ ବି ମଝିରେ ରଖିବ। CBA, ABC କହିଲେ ହେବ ବା CBA କହିଲେ ବି ହେବ, ସେ ଏକା କଥା, ଏକା କଥା ହେଲା। ଏପଟେ ଦେଖିଲେ ଯେନ୍ତା, ସେପଟେ ଦେଖିଲେ ସେନ୍ତା, ତ କଥାଟା ହେଉଛି ଏକା ପ୍ରକାରର, ବୁଝିଲା ପିଲେ? ତେଣୁ ABC କିନ୍ତୁ ନୈକ ରେଖୀ ହେଇଥିବ, ନୈକ ରେଖୀ ନହେଲେ ହେଇପାରିବ ନାହିଁ। ଆଚ୍ଛା ପିଲା, ଆମେ ପଢ଼ିଛେ ଗୋଟେ ସ୍ୱୀକାର୍ଯ୍ୟରେ ପଢ଼ିଛେ, ସ୍ୱୀକାର୍ଯ୍ୟ 4ରେ ଯେ ତିନିଟା ବିନ୍ଦୁ ଦେଇ ଗୋଟେ ସମତଳ ହେଇପାରିବ, ଠିକ୍ ନା ଭୁଲ? ତାହେଲେ ତିନିଟା ବିନ୍ଦୁ ଦେଇ ଗୋଟେ ସମତଳ ବି ହେଇପାରିବ। ଅତି କମରେ ତିନିଟା ବିନ୍ଦୁ ଯଦି ଆମେ ନେବା, ଗୋଟେ ସମତଳ ହିଁ ହେବ। ତାହେଲେ ତିନିଟା ବିନ୍ଦୁ ଆମେ ଏଠି ବି ନେଇଛେ ନୈକରେଖୀ ବିନ୍ଦୁ, ତାହେଲେ ଏଇଟା ଗୋଟେ ସମତଳ ବି ହେଇପାରିବ। ତାହେଲେ ABCକୁ ନେଇ ଯେଉଁ ସମତଳ ଆମେ ଅଙ୍କନ ମାନେ କରିପାରିବା, ଗୋଟେ କଳ୍ପନା କରିବା ଯେ ABC ନେଇ ଗୋଟେ ସମତଳ ହେଇପାରିବ, ତାହେଲେ ସେ ସମତଳ ଉପରେ ହିଁ ସେଇ କୋଣ ରହିପାରିବ। ଆମେ ଯେଉଁ କୋଣ ଅଙ୍କନ କରିଛେ ସେଇ କୋଣଟା ସେଇ ABC ସମତଳ ଉପରେ ମଧ୍ୟ ରହିବ, ବୁଝିଲା? ଆମେ ଲେଖିପାରିବା ଯେ ABC କୋଣ କ'ଣ ନା ABC ସମତଳ ଉପରେ ଅବସ୍ଥିତ। ABC କୋଣ ABC ସମତଳ ଉପରେ କ'ଣ ନା ଅବସ୍ଥିତ। ତ ପିଲେ, ଇଏ ଥିଲା କୋଣର ସଂଜ୍ଞା। ଭାବୁଛି ସମସ୍ତେ ବୁଝିଗଲ। ଏବେ ଦେଖିବା ତାର କୋଣ ତ ବୁଝିଗଲେ, ତାର ବାହୁ କିଏ କିଏ, ତାର ସବୁ ପାର୍ଟ ଦେଖିବା, ମୁଣ୍ଡ, ହାତ, ଗୋଡ଼ ସବୁ କ'ଣ ଅଛି ତାର ଦେଖିବା। ତାହେଲେ ମୋତେ କୁହ, ଏ ଯେଉଁ କୋଣ ଦେଖୁଛ, କ'ଣ ଦେଖୁଛ? BC ଗୋଟେ ରଶ୍ମି, BA ଗୋଟେ ରଶ୍ମି। ତାହେଲେ BA ରଶ୍ମି ଓ BC ରଶ୍ମି, ବିରୁ ଆରମ୍ଭ, ବି ଦୁଇଟା ଯାକ, ବିରୁ ଏ, ବିରୁ ସି, ତେଣୁ ଆରମ୍ଭ ବିରୁ, ତେଣୁ ବି ରଶ୍ମି, BC ରଶ୍ମି, ଇଏ ହେଉଛି କୋଣର ଦୁଇଟା ବାହୁ, ଦୁଇଟା ହାତ ହେଲା, ଦୁଇଟା ବାହୁ, ଦୁଇଟା ହାତ। ଆଚ୍ଛା, ଆଉ ବି ବିନ୍ଦୁଟା ପର୍ଟିକୁଲାର କ'ଣ? ଏ ଯେଉଁ ବି ବିନ୍ଦୁଟା ସେ ବିନ୍ଦୁରୁ ଗଲା, ବିନ୍ଦୁରୁ ଆସିଲା, ସେ ବିନ୍ଦୁଟା କମନ୍ ଅଛି, ତାକୁ କହନ୍ତି, ସେଇ ବିନ୍ଦୁରେ ହିଁ କୋଣ ସୃଷ୍ଟି ହେଉଛି, ତାକୁ କହନ୍ତି ଶୀର୍ଷ ବିନ୍ଦୁ। ମୁଣ୍ଡ, ସିଏ ମୁଣ୍ଡ ମେନ୍ ମୁଣ୍ଡରୁ ସେ ଯାଇଛି ହେଲା, ତେଣୁ ବି ହେଲା ଶୀର୍ଷ ବିନ୍ଦୁ। ମନେ ରଖିବା, କୋଣ ଭିତରେ ଏତିକି ଆମର ଅଛି, ବୁଝିହେଲା? ତେଣୁ କୋଣର ବାହୁ ଦୁଇଟା ଅଛି ଆଉ ଗୋଟେ ଶୀର୍ଷ ବିନ୍ଦୁ ଅଛି। ତେଣୁ କୋଣ ହେଉଛି ଗୋଟେ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟା ନୈକରାକ୍ଷ ରଶ୍ମିର ସଂଯୋଗ। ତେଣୁ କୋଣ ହେଉଛି କ'ଣ? ଗୋଟେ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମିର ସଂଯୋଗ। ଯଦି ଏଟା ଗୋଟେ ଆଦ୍ୟ ବିନ୍ଦୁ ନେଇଗଲେ, ଏପଟେ ରଶ୍ମି ଅଙ୍କନ କରିଦେଲେ, ଏଟା ଏମିତି ରଶ୍ମି ଅଙ୍କନ କରିଦେଲେ, ତାହେଲେ ଏ ଯେଉଁ ସଂଯୋଗଟା ହେଲା ଏଇଟା କୁହନ୍ତି ଗୋଟେ କୋଣ। ତେଣୁ କୋଣ ହେଉଛି କ'ଣ ନା ଗୋଟିଏ ଆଦ୍ୟ ବିନ୍ଦୁରୁ ଦୁଇଟି ରଶ୍ମି ଅଙ୍କନ କଲେ, ନୈକରେଖୀ ରଶ୍ମି, ନୈକରେଖୀ ରଶ୍ମି, ତାକୁ ଆମେ କହିବା କୋଣ। ତେଣୁ କୋଣ ହେଉଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକ ରଶ୍ମିର ସଂଯୋଗ, ବୁଝିଲା? ତାକୁ ଲେଖିପାରିବା ଡେଫିନେସନରେ। ତ ପିଲେ, ଇଏ ଥିଲା କୋଣର ସଂଜ୍ଞା। ଏବେ ଦେଖିବା କୋଣର ଆଉ କ'ଣ ଅଛି। ତ କୋଣ ବିଷୟରେ ବୁଝିଗଲା ପରେ ଏବେ ଦେଖିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ବୁଝିଲା? ଅନ୍ତର୍ଦେଶ ଓ ବହିର୍ଦେଶ, interior and exterior, interior and exterior. Interior କହିଲେ ଅନ୍ତର୍ଦେଶ, ଏକ୍ସଟେରିୟର କହିଲେ ବହିର୍ଦେଶ। ତ ଦେଖିବା ଗୋଟେ କୋଣ ବା ଆଙ୍ଗେଲର ଅନ୍ତର୍ଦେଶ ପୁଣି କ'ଣ, ବହିର୍ଦେଶ ପୁଣି କହିଲେ କ'ଣ? ଆଚ୍ଛା ହଉ, ଆଚ୍ଛା କହିଲ, ଆମେ ଦେଖିଲେ ଗୋଟେ ରେଖା ମନେକର ଅଛି, ଏଇଟା ରେଖାର ଏଇଟା ଗୋଟେ ପାର୍ଶ୍ୱ, ଟୋଟାଲଟା ପାର୍ଶ୍ୱ, ତଳେ ଆଉ ଗୋଟେ ପାର୍ଶ୍ୱ ଅଛି ସମୁଦାୟଟା। ଯଦି ଏଟା ବଢ଼ିବ, ଇଆଡ଼କୁ ବଢ଼ି ବଢ଼ି ଯିବ, ତାହେଲେ ସମ୍ପୂର୍ଣ୍ଣ ଗୋଟେ ପାର୍ଶ୍ୱ ହେଇଗଲା। ଏ ଯେଉଁ ଲେଖାଟା ହେଇଛି ତାର ଉପର ପାର୍ଶ୍ୱ ରହିଯିବ, ତଳ ପାର୍ଶ୍ୱଟା ଆହୁରି ଅଛି। ତେଣୁ ଆମେ ଜାଣିଛେ ଏଇ ଜିନିଷଟା, ତାକୁ ଆମେ ବେସ୍ କରି ବୁଝିବା ହେଲା। ମନେକର ଗୋଟେ କୋଣ ଆମେ ଅଙ୍କନ କଲେ, ବି ବିନ୍ଦୁ ନେଇକରି ସେ ବି ବିନ୍ଦୁରୁ ବି ରଶ୍ମି ଅଙ୍କନ କଲେ, BC ରଶ୍ମି ଅଙ୍କନ କଲେ। ଆଚ୍ଛା, ଏଇଟା ବୁଝିବା ପାଇଁ ଆମେ ଆଉ ଗୋଟେ ଭଲ ଚିତ୍ର କରୁଛେ। ଏଇଟା ଦେଖ, ମନେକର ଏଇଟା ଗୋଟେ ହେଲା, ଏଇଟା ରେଖା ଗୋଟେ ହେଲା। ମୋତେ କହିଲ, ଏଇଠି ମନେକର ଆଉ ଗୋଟେ ମୁଁ ଏମିତି ରେଖା ଅଙ୍କନ କଲି। ଆଚ୍ଛା, ଏଇଠି ଗୋଟେ କୋଣ ହେଲା, ଏଇଟା ଗୋଟେ କୋଣଟା। ଆଚ୍ଛା, ଏଇ ଯେଉଁ ରେଖା ଦେଖୁଛ, ଏଇ ରେଖାର ଏଇଟା ସବୁ ପାର୍ଶ୍ୱ ଅଛି। ମାନେ ଏଇ ଯେଉଁ ରେଖାର ଏଇଟା ସବୁ ପାର୍ଶ୍ୱ ଅଛି। ମୁଁ ଅଙ୍କନ କଲି ଏଇଭଳିଆ, ଏପଟେ ପାର୍ଶ୍ୱ ଅଛି। ମୁଁ ଏଇଟା ଦରକାର ନାହିଁ କରିବା, ଖାଲି ଏଇ କୋଣ ପଟକୁ ଆମେ ଦେଖିବା। ଏଇ ରେଖାର ଦୁଇଟି ପାର୍ଶ୍ୱ, L1 ରେଖାର ଦୁଇଟି ପାର୍ଶ୍ୱ, ଗୋଟେ ଏପଟେ ରହିଲା ଉପରେ, ଗୋଟେ ତଳ ପଟେ ରହିଛି। ମୁଁ ଉପରଟାକୁ ଏମିତି କରିଛି, ଦେଖ, ସେଡ୍ କରିଛି, ଏଇଟା ଗୋଟେ ପାର୍ଶ୍ୱ ରହିଲା। ସେମିତି ଦେଖ, ଏଇଟା ଗୋଟେ L2 ରେଖା ଅଛି ନା, ସେ L2 ରେଖା ଯେଉଁ ରହିଛି, ଏଇଟା ରେଖାଟା ୟାର ମଧ୍ୟ ଗୋଟେ ବାଁ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ ଅଛି। ତେଣୁ ଏପଟେ ଗୋଟେ ପାର୍ଶ୍ୱ ଅଛି, ଆଉ ଗୋଟେ ଏପଟେ ଗୋଟେ ପାର୍ଶ୍ୱ ଅଛି। ଭଲସେ ବୁଝିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ଜାଣିନାହାନ୍ତି। ତମେ ପଚାରିବା ପ୍ରାୟ ପିଲାଙ୍କୁ, ସେ ଡେଫିନେସନ୍ କହିପାରିବେନି ଜମା। ଦେଖ, L1ର ଏଇଟା ଗୋଟେ ପାର୍ଶ୍ୱ ରହିଲା, ଉପର ପାର୍ଶ୍ୱଟା। ଏଇ ଯେଉଁ ରେଖା ଅଛି, ଏଇ ରେଖାର ପୁଣି ଦୁଇଟା ପାର୍ଶ୍ୱ, ଗୋଟେ ଏପଟେ ରହିଲା, ଆଉ ଗୋଟେ ସେପଟେ ରହିଲା ଡାହାଣ ପଟେ। ଦେଖ, ଏଇ ତ କ'ଣ ଦେଖିଲ? ଏଇତକ ପୋର୍ସନ୍ ଦେଖିଲ କ'ଣ ମୋତେ କୁହ। ଏଇତକ ଯେଉଁ ପୋର୍ସନ୍ ଦେଖୁଛ, ଏ ତ କ'ଣ ଦେଖୁଛ ନା, ଏଇ ପାର୍ଶ୍ୱ ତକ ୟାର ପାର୍ଶ୍ୱରେ ଯାଉଛି, ପୁଣି ୟାର ପାର୍ଶ୍ୱରେ ଯାଉଛି। ପୁଣି ଏଇତକ ଦେଖ, ଏଇତକ ୟାର ପାର୍ଶ୍ୱରେ ଯାଉଛି, ଉପର ପାର୍ଶ୍ୱରେ ହେଲା। ମାନେ ଦେଖ, ଆମେ କହିପାରିବା L1 ରେଖାର ଏଇଟା ହେଉଛି ଏ ପାର୍ଶ୍ୱ, ବୁଝିହେଲା? L1 ରେଖାର ଏଇଟା ହେଉଛି ଏ ପାର୍ଶ୍ୱ। ତ L1 ରେଖାର ଏ ପାର୍ଶ୍ୱରେ ଏ ସବୁତକ ଯିବ। ସେମିତି L2 ରେଖାର ବି ପାର୍ଶ୍ୱରେ ବା ସି ପାର୍ଶ୍ୱରେ ନେବା, ଏଇଟା ବି କୋଣ। L1 ରେଖାର ଏ ପାର୍ଶ୍ୱ କହିଲେ, ଦେଖ, L1 ରେଖାର ଏ ଯେଉଁ ରେଖା ଅଛି, ଏ ଟୋଟାଲଟା ହେଉଛି ଏ ପାର୍ଶ୍ୱ ଟୋଟାଲଟା। ସେମିତି L2 ରେଖାର ଏ ଟୋଟାଲଟା ହେଉଛି ସି ପାର୍ଶ୍ୱ, ଟୋଟାଲଟା ସି ପାର୍ଶ୍ୱ। ତାହେଲେ ମୁଁ କହିବି ଯେ L1ର କେଉଁ ପାର୍ଶ୍ୱ ତକ ହେଲା ବା କେଉଁ ଅଂଶ ତକ, କେଉଁ ଅଞ୍ଚଳ ତକ L1ର ଏ ପାର୍ଶ୍ୱରେ ଅଛି, ପୁଣି L2ର ସି ପାର୍ଶ୍ୱରେ ଅଛି। ତ ତୁମେ କହିବ ଏତିକି। କାରଣ ଏଇତକ ଯେଉଁ ପର୍ସନ୍ ଦେଖୁଛ, ମୁଁ ଗାରେଇଛି ଭଲ ଭାବରେ, ଏଇତକ ପାର୍ଶ୍ୱ ଦେଖ, L1ର ଏ ପାର୍ଶ୍ୱରେ ଅଛି ଆଉ L2ର ସି ପାର୍ଶ୍ୱରେ ଅଛି। କାରଣ ସି ପାର୍ଶ୍ୱ କହିଲେ ଟୋଟାଲଟା, ଏ ଟୋଟାଲଟା ହେଉଛି ସି ପାର୍ଶ୍ୱ। କିନ୍ତୁ ଏଇ ପର୍ସନ୍ ତକ ଦେଖ, ଏଇ ପର୍ସନ୍ ତକ L1ର ଏ ପାର୍ଶ୍ୱରେ ଅଛି, କିନ୍ତୁ L2ର ସି ପାର୍ଶ୍ୱରେ ନାହିଁ। ସି ପାର୍ଶ୍ୱ ଏପଟକୁ ପଳେଇଛି, ଏପଟକୁ ନାହିଁ। ସେମିତି ଏଇ ପର୍ସନ୍ ତକ ଦେଖ, ଏଇ ପର୍ସନ୍ ତକ L2ର ସି ପାର୍ଶ୍ୱରେ ଅଛି, କିନ୍ତୁ L1ର ଏ ପାର୍ଶ୍ୱରେ ଏଇତକ ନାହିଁ, ଏଟା ତଳେ ଅଛି। ତେଣୁ L1ର ଏ ପାର୍ଶ୍ୱ, L2ର ସି ପାର୍ଶ୍ୱରେ ଯେଉଁ ରହିଲା ଅଂଶତକ, ସେଇ ଅଂଶତକ କହନ୍ତି ଏଇ କୋଣର ଅନ୍ତର୍ଦେଶ। ତ ଲେଖିବା ଏଠି ଡେଫିନେସନ୍ କ'ଣ ହେବ କୋଣର ଅନ୍ତର୍ଦେଶର ନା, ABC କୋଣ, ABC କୋଣ ହେଲା, ଲେଖିପାରିବା ABC କୋଣ ABC ସମତଳ ଉପରେ ଅବସ୍ଥିତ। ଠିକ ଅଛି। ତ ABC ସମତଳ ଉପରିସ୍ଥ, ABC ସମତଳ ଉପରିସ୍ଥ ଯେଉଁ ବିନ୍ଦୁମାନେ ବିସିର, କାରଣ ଆମେ ଦେଖ ABC କୋଣ ନେଇଛେ ନା, ତ ବିସିର ଏ ପାର୍ଶ୍ୱ, କାରଣ ବିସିର ଦୁଇଟା ପାର୍ଶ୍ୱ ଅଛି, ଏପଟ ଗୋଟେ ଏପଟଟା ଗୋଟେ, ତେଣୁ ବିସିର ଏ ପାର୍ଶ୍ୱ। ତ ମାନେ ABC ସମତଳ ମାନେ ଟୋଟାଲ ସମତଳଟା, ଟୋଟାଲ ସମତଳରେ ABC ସମତଳ ଉପରିସ୍ଥ ଯେଉଁ ବିନ୍ଦୁମାନେ ବିସିର ଏ ପାର୍ଶ୍ୱ ଓ ବିସିର ଏ ପାର୍ଶ୍ୱ ଓ ଏବିର ସି ପାର୍ଶ୍ୱ ରେ ଅବସ୍ଥିତ, ସେମାନଙ୍କୁ ନେଇ କ'ଣ କହନ୍ତି ନା ABC କୋଣର ଅନ୍ତର୍ଦେଶ ଗଠିତ। ତାହେଲେ ବିସିର ଏ ପାର୍ଶ୍ୱ ଆଉ ଏବିର ସି ପାର୍ଶ୍ୱ ଯେଉଁ ରହିଲା, ଏଇତକ ଅଂଶ, ଏଇତକ ହେଉଛି କ'ଣ? ଏଇତକ ଦେଖ, ବିସିର ଏ ପାର୍ଶ୍ୱରେ ଅଛି, ଏପଟେ ବି ଅଛି, କିନ୍ତୁ ଏଇତକ ଏବିର ସି ପାର୍ଶ୍ୱରେ ଅଛି।
ଏଇତକ ପୋର୍ସନ୍ ବିସିର ଏ ପାର୍ଶ୍ୱରେ ଅଛି, ପୁଣି ଏବିର ସି ପାର୍ଶ୍ୱରେ ଅଛି। ତେଣୁ ଏତକ ହେଉଛି ଅନ୍ତର୍ଦେଶ। ଇଏ ତାର ବଢ଼ି ବଢ଼ି ଚାଲିଲେ ଏରା ସବୁ ବଢ଼ି ନା, ଏରା ସବୁ କୋଣର ଅନ୍ତର୍ଦେଶ ସବୁ ତକ ଏଇ କୋଣର ଅନ୍ତର୍ଦେଶ ସବୁ, ବୁଝିହେଲା? କାରଣ ରଶ୍ମି ଇଏ ବଢ଼ି ଚାଲିବ, କୋଣର ବାହୁ ସବୁ ରଶ୍ମି, ତେଣୁ ଅନ୍ତର୍ଦେଶ ତାର ସୀମିତ ନୁହେଁ, ତାର ଅନ୍ତର୍ଦେଶ ବହୁତ ଚାଲିବ, ଅନଲିମିଟେଡ଼। ତେଣୁ କୋଣର ଅନ୍ତର୍ଦେଶ। ବାକି ଯେଉଁ ରହିଗଲା, ଯେଉଁମାନେ ଅନ୍ତର୍ଦେଶରେ ନାହାନ୍ତି ସେମାନେ ହେଲା ବହିର୍ଦେଶ। ତ ତମ ବହିର୍ଦେଶ ଡେଫିନେସନ୍, ଏଇଟା ହେଉଛି ଅନ୍ତର୍ଦେଶ ଡେଫିନେସନ୍। କାହା କୁହାଯାଏ ନା ଏ ବି ସି କୋଣ ଏ ବି ସି ସମତଳ ଉପରେ ଅବସ୍ଥିତ। ବଢ଼ିଆ। ଏ ବି ସି ସମତଳ ଉପରେ ଅବସ୍ଥିତ ଯେଉଁ ବିନ୍ଦୁମାନେ ବିସିର ଏ ପାର୍ଶ୍ୱ ଏବଂ ଏ ବିର ସି ପାର୍ଶ୍ୱରେ ଅବସ୍ଥିତ, ସେମାନଙ୍କୁ ନେଇ ଏ ବି ସିର ଅନ୍ତର୍ଦେଶ ଗଠିତ। ଆଉ ବହିର୍ଦେଶ କଲେ କ'ଣ କହିବ ନା ଯେଉଁମାନେ ଏ ବି ସିର ଅନ୍ତର୍ଦେଶରେ ନାହାନ୍ତି, ମାନେ ବାକି ଯାହା ରହିଲା ଏମାନେ ସବୁ କ'ଣ ନା କୋଣର ବହିର୍ଦେଶ। ଆଉ କ'ଣ ନା ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଆମେ ଉତ୍ତଳ ସେଟ୍ ପଢ଼ିଛେ, ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କାରଣ ତୁମେ ଦେଖ, ଯେଉଁ ଅନ୍ତର୍ଦେଶ ଆମେ ପାଇଲେ, ଏ ଯେଉଁ ପାଇଲେ ଯେକୌଣସି ଜାଗାରେ ବିନ୍ଦୁ ନେବା ସେଇଟା ସେ ଭିତରେ ହିଁ ରହିବ। ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେବା ସେ ଭିତରେ ରହିଲା, ସେ ଅନ୍ତର୍ଦେଶରେ ହିଁ ରହିବ। ତେଣୁ ଅନ୍ତର୍ଦେଶ ହେଉଛି ଏକ ଉତ୍ତଳ ସେଟ୍। କିନ୍ତୁ ବହିର୍ଦେଶ ଏକ ଅଣ ଉତ୍ତଳ ସେଟ୍। ବହିର୍ଦେଶଟା ଉତ୍ତଳ ହେବନି। କାହିଁକି ହେବନି ନା ଏଇଟା ଗୋଟେ ମନେକର ବେଶୀ କ'ଣ ହେଲା, ଏଇଟା ହେଉଛି ବହିର୍ଦେଶ, ଏଇଟା ବହିର୍ଦେଶ। ଯଦି ବହିର୍ଦେଶର ଗୋଟେ ବିନ୍ଦୁ ନେଲେ ଗୋଟେ ପି, ଆଉ ଗୋଟେ ବିନ୍ଦୁ ନେଲେ କ୍ୟୁ, ପିକୁ ଯୋଡ଼ିଲେ ଏଇ ପି ଗୁଡ଼ା କ'ଣ ସମ୍ପୂର୍ଣ୍ଣ ବହିର୍ଦେଶରେ ରହୁଛି? କିଛି ରହୁଛି ବହିର୍ଦେଶରେ, କିଛି ରହୁଛି କୋଣରେ, ଆଉ କିଛି ରହୁଛି ଅନ୍ତର୍ଦେଶରେ। ତେଣୁ ଅନ୍ତର୍ଦେଶକୁ ଉତ୍ତଳ ସେଟ୍ ଏ ଅନ୍ତର୍ଦେଶଟା ଠିକ୍ କଥା। ବହିର୍ଦେଶ ହେଉଛି ଏକ ଅଣ ଉତ୍ତଳ ସେଟ୍। ଆଉ କୋଣ ମଧ୍ୟ ଏକ ଅଣ ଉତ୍ତଳ ସେଟ୍। କୋଣ ମଧ୍ୟ ଏକ ଅଣ ଉତ୍ତଳ ସେଟ୍। କାହିଁକି ନା କୋଣ ହେଉଛି ଏଇଟା, କୋଣ ହେଉଛି ଏଇତକ। ଆଉ ଗୋଟେ ଚିତ୍ର ମୁଁ କରୁଛି ଦେଖ, ଭଲସେ ବୁଝ, ଏତେ ବି ସହଜ ନୁହେଁ ଜିନିଷ, ଯଦି ଅନ୍ୟମନସ୍କ ବୁଝିପାରିବ। ତାହେଲେ ଏଇଟା ହେଉଛି ଅନ୍ତର୍ଦେଶ। ଅନ୍ତର୍ଦେଶରେ ଆମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଇ ଯୋଡ଼ିବା ସେଇଟା ସେଇ ଭିତରେ ରହିଯିବ, ତେଣୁ ଉତ୍ତଳ ସେଟ୍। କିନ୍ତୁ ବହିର୍ଦେଶରେ ଆମେ ଦେଖ ଦୁଇଟା ବିନ୍ଦୁ ନେଇ ଯୋଡ଼ିଲେ ସେ ବହିର୍ଦେଶରେ ରହିଲାନି, କିଛି ରହିଲା ଅନ୍ତର୍ଦେଶରେ, କିଛି ରହିଲା ବହିର୍ଦେଶରେ। ତେଣୁ ସେ ଗୋଟେ ଉତ୍ତଳ ସେଟ୍ ନୁହେଁ, ଅଣ ଉତ୍ତଳ। କୋଣ ପୁଣି କ'ଣ କହିଲା? କୋଣ ଏଇଟା ସବୁ କୋଣ ମୁଁ କହିଥିଲି ନା, ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗରେ କୋଣ ଗଠିତ। ତେଣୁ ଏଇ ଯେଉଁ ରଶ୍ମି ଦୁଇଟା ପାଇଛ, ଏଇ ରଶ୍ମି ଦୁଇଟା ହିଁ କୋଣ, ଏଇଟା ସବୁ କୋଣ। ତେଣୁ କୋଣର କୋଣ କହିଲେ ଏତିକି, ଏ ଯେଉଁ ବିନ୍ଦୁ ସବୁ ରହିଲା। ଯଦି ଏଠି ଗୋଟେ ବିନ୍ଦୁ ନେଲି ପି, ସେ କୋଣ ଉପରେ ବିନ୍ଦୁ ନେଲି କ୍ୟୁ, ପିକୁ ଯୋଡ଼ିଲି, ତାହେଲେ ସେ ପି କ୍ୟୁଟା କ'ଣ ସେ କୋଣ ଉପରେ ରହୁଛି? କିଛି ତାର ଅନ୍ତର୍ଦେଶରେ ରହିଗଲା, ଏଇଟା ତାର ଅନ୍ତର୍ଦେଶରେ ରହିଗଲା। ତେଣୁ ପି କ୍ୟୁଟା ସେ କୋଣ ଉପରେ ରହୁନି, ତେଣୁ କୋଣ ହେଉଛି ଗୋଟେ ଅଣ ଉତ୍ତଳ ସେଟ୍। ବୁଝିହେଲା? ଆଉ ଏମାନେ ପରସ୍ପର ଅଣଛେଦୀ, ପରସ୍ପର ଅଣଛେଦୀ, କାହାର କାହା ସାଙ୍ଗରେ କିଛି କମନ୍ ନାହିଁ, ଅଣଛେଦୀ ସେଟ୍ ହେଲା। ଅନ୍ତର୍ଦେଶ ବିନ୍ଦୁ ଅଲଗା, କୋଣ ବିନ୍ଦୁ ସବୁ ଅଲଗା, ବହିର୍ଦେଶ ବିନ୍ଦୁ ଅଲଗା, ସମସ୍ତେ ପରସ୍ପର ଅଲଗା, କାହାର କାହା ସାଙ୍ଗେ କିଛି ସମ୍ପର୍କ ହିଁ ନାହିଁ। ତେଣୁ ଆମେ ଗୋଟେ ସମତଳରେ ଯେତେବେଳେ ଗୋଟେ କୋଣ ଅଙ୍କନ କରିବା, ତିନିଟା ସେଟ୍ ପାଇବା। ଗୋଟେ ଅନ୍ତର୍ଦେଶମାନଙ୍କୁ ନେଇ ଗୋଟେ ସେଟ୍ ପାଇବା, ଗୋଟେ କୋଣ ଗୋଟେ ସେଟ୍ ପାଇବା, ଆଉ ଗୋଟେ ବହିର୍ଦେଶ। ଏଇଟା ସବୁ ଅନ୍ତର୍ଦେଶ, ଏଇଟା ସବୁ ଅନ୍ତର୍ଦେଶ, ଏଇଟା ହେଉଛି କୋଣଟା, ଏଇଟା ହେଉଛି ବହିର୍ଦେଶ। ତିନିଟା ସେଟ୍। ଏ ତିନିଟା ସେଟ୍ ଭିତରୁ କେବଳ ଅନ୍ତର୍ଦେଶ ହେଉଛି ଉତ୍ତଳ ସେଟ୍, ବାକି ସବୁ ହେଉଛି ଅଣ ଉତ୍ତଳ ସେଟ୍। ଏତିକି ପୁରା ବାରମ୍ବାର ମୁଁ କହୁଛି, ପୁରା ଭଲସେ ମନେ ରଖିବ। ପରୀକ୍ଷାରେ କୋଶ୍ଚିନ୍ ଆସିଲେ ତୁମେ ଆଉ ବିଟ୍ ହେବନି। ତେଣୁ ପିଲେ, ଆମେ ଏଇ କ୍ଲାସ୍ରେ କୋଣ ବିଷୟରେ ବୁଝିଲେ, କୋଣର ବାହୁ ବିଷୟରେ ବୁଝିଲେ, କୋଣର ସଂଜ୍ଞା ଦେଖିଲେ, ଆଉ ଉତ୍ତଳ ସେଟ୍, ରେଖାର ପାର୍ଶ୍ୱ ଏଇ ଭିଡ଼ିଓରେ ଆମେ ସବୁ ବୁଝିଲେ। ତା ସହିତ କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ ବୁଝିଲେ। ଆମେ ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା କୋଣର ପ୍ରକାର ଭେଦ। କୋଣର ପ୍ରକାର ଭେଦ ତୁମେ ଆଗରୁ ପଢ଼ିଛ, କିନ୍ତୁ ନବମରେ ଯାହା ପଢ଼ିବ ତୁମେ ଆଗରୁ ପଢ଼ିନଥିବ, କାହିଁକିନା କିଛି ଏକ୍ସଟ୍ରା ଜିନିଷ ଅଛି ନବମରେ, ତାକୁ ଆମେ ପଢ଼ିବା। ଓକେ ପିଲେ, ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ଧନ୍ୟବାଦ।